ଆଜି ପୁଣି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ହିତାଧିକାରୀଙ୍କ ଖାତାକୁ ଯିବ 15,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁମାନେ 15,000 ଟଙ୍କା ପାଇବେ, ଆସନ୍ତୁ ଜାଣିବା। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା କରିଥାନ୍ତି। ଏବେ ପୁଣି ହିତାଧିକାରୀଙ୍କ ପାଇଁ କରିଛନ୍ତି ଯୋଜନା। ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପରେ ହିତାଧିକାରୀମାନେ ଝୁମି ଉଠିବେ। ସିଧାସଳଖ ଖାତାକୁ ଯିବ 15,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ପୂର୍ବରୁ ରାଜ୍ୟ କ୍ୟାବିନେଟରେ ଏସ୍ଏଚଜି ମହିଳାମାନଙ୍କ ପାଇଁ ଆସିଥିଲା ଖୁସି ଖବର। ଆଉ ସେମାନଙ୍କୁ ସହାୟତା ପାଇଁ 3000 ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏସ୍ଏଚଜି ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ଜାଣିବା ପରେ ଏସ୍ଏଚଜି ମହିଳାମାନେ ଖୁସି ହୋଇଯାଇଥିଲେ। ମିଶନ ଶକ୍ତିରେ ଥିବା ମାଆମାନଙ୍କ ପାଇଁ 3000 ଟଙ୍କା ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ପୁଣି ଆଉ ଏକ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କୁହାଯାଇଛି ଯେ ଏମାନଙ୍କୁ ମିଳିବ 15,000 ଟଙ୍କା। ରବିବାର ଅର୍ଥାତ୍ ଆଜି ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଷ୍ଟେଲ ମାଟ୍ରନ ମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ହଷ୍ଟେଲରେ କାର୍ଯ୍ୟରତ ମାଟ୍ରନ ମାନଙ୍କ ପାଇଁ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟା ଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନ ମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ଆଜି ଏହା ଘୋଷଣା କରାଯାଇଛି। ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଥାଏ, ତେବେ ସେମାନଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କାର ସହାୟତା ରାଶି। ସେହିପରି 60 ବର୍ଷରେ କାର୍ଯ୍ୟ ନିବୃତ୍ତ ହେବା ସମୟରେ ସେମାନଙ୍କୁ ଏକକାଳୀନ ଲକ୍ଷେ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏଭଳି କିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ ବାର୍ଷିକ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଏହି ଖବର ପ୍ରସାରଣ ହେବା ପରେ ହଷ୍ଟେଲ ମାଟ୍ରନମାନେ ଖୁସିରେ ଝୁମି ଉଠିଛନ୍ତି। Bureau report, Odisha Bhaskar.